ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଆଉ ଚିକି ଆଇନା ସାମ୍ନାରେ ପୁରା ବହୁତ ସୁନ୍ଦର ଭାବରେ ସଜ ହେଇଛନ୍ତି, ତ ନିଧି ତାଙ୍କୁ ସଜେଇ ଦେଇଛନ୍ତି ଚିକିକୁ, କହିଛନ୍ତି, ଭାଉଜ ତମେ ଏଇଠି ଥାଅ, ମୁଁ ଭାଇଙ୍କୁ ଦେଖିକି ଆସେ। ଆଜି ଅକୁଡ଼ୁ ଅଗସ୍ତିଙ୍କର ନଜର ବି ତମ ଉପରୁ ହଟିବନି, ଦେଖିବ। ତ ଏହା କହିକି ସେ ସେଠାରୁ ଯାଇଛନ୍ତି। ଚିକି କ'ଣ କରିଛନ୍ତି, କହି ମନେ ମନେ ଆଇନା ସାମ୍ନାରେ କହିଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ 7 ଜନ୍ମ ପାଇଁ ତୁମ ସାଥିରେ ରହିବି, ପୁରା ପିଙ୍କି ପ୍ରମିସ୍। ତ ସେ ଯେମିତି କହିଛନ୍ତି, ଏପଟେ ଦେଖିଛନ୍ତି କି ମାତାରାନୀଙ୍କର ଫଟୋ ଅଛି, ଦୁର୍ଗା ମାଆଙ୍କ ଫଟୋ ଦେଖି କହୁଛନ୍ତି, ମମି, ଇଂଲିଶ ମିଡ଼ିୟମ୍ ନାଁରେ ସିନ୍ଦୁର ତ ମୋ ମଥାରେ ଲାଗି ସାରିଥିଲା, ହେଲେ ତାଙ୍କର ମୋର ଯେତେ ଥର ତାଙ୍କ ସିନ୍ଦୁର ମୋ ମଥାରେ ଲାଗିବ, ସେତେ ଥର ମୋତେ ଶକ୍ତି ମିଳିବ। ମୋତେ ଏଇ ଆମ ବାହାଘର ଦୁଇ ଜଣଙ୍କ ସିନା ଆମେ ନିଜକୁ ବାଜି ଲଗେଇ ଦେଇଥିଲୁ, ହେଲେ ଆମ ସିନ୍ଦୁର ବାଜି ଲାଗିନଥିଲା। ଏ ବାହାଘର ସିନା ଗୋଟେ ଡିଲ୍ ଥିଲା, ହେଲେ ସିନ୍ଦୁର ବିଲକୁଲ ବି ଡିଲ୍ ନଥିଲା। ଆଉ ମମି, ମୋତେ ଏତିକି ଶକ୍ତି ଦେ କି ମୁଁ ଇଂଲିଶ ମିଡ଼ିୟମଙ୍କ ସହିତ ସବୁଦିନ ଖୁସିରେ ରୁହେ। କହିକି ସେ କ'ଣ କରିଛନ୍ତି, ହାତ ଯୋଡ଼ି ନମସ୍କାର କରିଛନ୍ତି ଆଉ କହିଛନ୍ତି କି ମା ମମି, ମୋତେ ଏଥିରେ ଜେଜେମାଆଙ୍କର ଆଶୀର୍ବାଦ ମିଳିଯିବ, ମୁଁ ଜାଣିଛି। ତ କାମିନୀ କହିଛନ୍ତି, ଚିକି ଚାହୁଁଛି ମୁଁ ଏ ବାହାଘରରେ ସାମିଲ ହୁଏ। ହଁ, ବାହାଘରରେ ନିଶ୍ଚିନ୍ତ ସାମିଲ ହେବି, କିନ୍ତୁ ଚିକିର ନୁହେଁ। ଚିକି ଏ ବାହାଘରରେ ସାମିଲ ହିଁ ହେବନି, କାରଣ ଏ ବାହାଘରରେ ସିଆ ହିଁ ସାମିଲ ହେବ। ଆଉ ସାମ୍ନାରେ ଦେଖିଛନ୍ତି ଯେମିତି ରୁହି ପୁରା ସଜ ହେଇକି ଆସିଛନ୍ତି, ଆଉ କାମିନୀ କହୁଛନ୍ତି, ସିଆ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତ ଏହାପରେ ରୁହି କହୁଛନ୍ତି, ଆଈ, ତମେ ସିନା ଏ ବାହାଘର କରେଇଦେବ, ହେଲେ ରାମ କ'ଣ ମୋତେ ଗ୍ରହଣ କରିବେ? ତ ଏପଟେ ରାମ କ'ଣ କରୁଛନ୍ତି, କହିଛନ୍ତି ଗୋଲାପ ଫୁଲର ଦେଖିକି ସେ ଯେଉଁ ଚିକି ଲଗେଇଥିଲେ ଗମଲାରେ, କହୁଛନ୍ତି, ଚିକି, ଆଉ ତମେ ଦେଖିଲ ମୋତେ କେତେ ବଦଳେଇ ଦେଲ। ଏ ସହରର ସବୁଠାରୁ ନମ୍ବର ୱାନ୍ ବଡ଼ ଲୟରକୁ ଆଜି ତମେ ଚିଜି ପୁରା ରୋମାଣ୍ଟିକ୍ ବନେଇଦେଲ। ସେ ଯାହା ବି ହଉ, ଅକୁଡ଼ୁ ହଉ ଆଉ ଚିଜି ହଉ, ସେ ଯାହା ହଉ, କିନ୍ତୁ ମୁଁ ତମର, ତମେ ମୋର, ତମ ଛଡ଼ା ଆଉ କେହି ବି ମୋ ଲାଇଫ୍କୁ ଆସିବନି। ଏପଟେ କାମିନୀ କହୁଛନ୍ତି, ତତେ ନିଜର କରିବାକୁ ପଡ଼ିବ, କାରଣ ସେ ଚିକି ତ ଆଉ କାହାର ହେଇଯିବ। ତୁ ମୁଁ ଜାଣିନି, ସେଇଟା ତୋର ସେ ଦାୟିତ୍ୱ, ତୁ କେମିତି ରାମକୁ କରିବୁ। ତ ଏହା ଯେମିତି ଦେଖିଛନ୍ତି, ସେ ଡାକିଛନ୍ତି, ତ ଜଣେ ଲୋକ ଆସିକି ପୁରା ବର ବେଶରେ ଛିଡ଼ା ହେଇଛନ୍ତି। ଏହା ଦେଖିକି ରୁହି ଖୁସି ହେଇଛନ୍ତି। ଏପଟେ ଯେତେବେଳେ ରତନ କ'ଣ କରିଛନ୍ତି, ମୋବାଇଲରେ ଦେଖୁଛନ୍ତି କିଛି ନ୍ୟୁଜ୍, ତ ଠିକ୍ ସେତେବେଳେ ସୁଗନ୍ଧା ଆସିଛନ୍ତି, କହିଛନ୍ତି, ତମେ ଏଠି ବଡ଼ ନା ନା ମୋବାଇଲ ନେଇଯାଇଛନ୍ତି। କହିଛନ୍ତି, ମୋ ଚାଲ ଏବେ, ଆଉ ପୁଅର ବାହାଘର ହେଉଛି, ତମେ ଆଜି ଦିନକ ରାଗରୁଷା ଛାଡ଼ିକି ଟିକେ ସାମିଲ ତ ହେଇଯାଅ। ତ ଏହାପରେ ସେ ରାଜେନ୍ଦ୍ର କହୁଛନ୍ତି, ସୁଗନ୍ଧା, ତମର ଜିଦ୍, ଏଇଟା ବାହାଘର ନୁହେଁ, ଆଉ ମୁଁ ଏଥିରେ କେବେ ବି ସାମିଲ ହେବିନି, ଏଠୁ ତମେ ଯାଅ। ତ ସୁଗନ୍ଧା କହିଛନ୍ତି, ଇଏ ତ ପୁରା ତାଙ୍କ ଜିଦ୍ରେ ଅଟଳ, ଏବେ ଗେଷ୍ଟମାନେ ଆସିବାର ଟାଇମ୍ ହେଇଗଲାଣି, ଏବେ ମୁଁ କ'ଣ କରିବି? ତ କହିକି ସେ ଯେମିତି ଆସିଛନ୍ତି, ଏପଟେ ନିଧି କହୁଛନ୍ତି, ମା, ମା। ନା କ'ଣ ହେଲା? ନା ପୁରୋହିତ ଆସିଗଲାଣି। ନା ପୁରୋହିତଙ୍କୁ ନମସ୍କାର କରି ପୁରୋହିତ କହିଛନ୍ତି, ଶୁଭ ମୁହୂର୍ତ୍ତ ଆସିଗଲାଣି, ଜଲ୍ଦି ତମେ ରାମକୁ ନେଇକି ଆସ ବେଦୀ ଉପରୁ। ନା ହଁ ହଁ। ତ ଏପଟେ ରୁହି କହିଛନ୍ତି, ଆଉ ଆଈ, you are the best ଆଈ, ତମେ ବହୁତ ମୋ ଆଈ ପୁରା, ମୁଁ ବହୁତ ଖୁସି ଆଈ, ବହୁତ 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 ଖୁସି, ତମେ ବହୁତ ଗ୍ରେଟ୍ ଆଈ। ନା ହଉ ହଉ, ଚାଲ ଏଥର। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।